ଚଳିତ ମାସ 18 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅଡିଟୋରିୟମରେ ଓଡ଼ିଶା କଳା ଏବଂ ସଂସ୍କୃତି ଉତ୍ସବ ଏବଂ ଭାରତ ସଂସ୍କୃତ ଯାତ୍ରା କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। ଓଡ଼ିଶା ଫେଷ୍ଟିଭାଲ୍ ଅଫ୍ ଆର୍ଟ ଆଣ୍ଡ କଲଚର ଆଣ୍ଡ ଭାରତ ସଂସ୍କୃତ ଯାତ୍ରାର ମୁଖ୍ୟ ଧ୍ୟାନ ହେଉଛି ଭାରତର ଧାରଣାକୁ ସମସ୍ତଙ୍କ ସହ ଯୋଡ଼ିବା।
Hindustan Art and Music Society in collaboration with Sri Jagannath Sanskrit University दोनों मिलके हम लोग Odissi festival art and culture and Bharat संस्कृति यात्रा 3 दिन 18, 19, 20 अप्रैल 3 दिन सुबह 10 बजे से रात 10 बजे तक जगन्नाथ यूनिवर्सिटी संस्कृत यूनिवर्सिटी का ऑडिटोरियम में, एक मेन ऑडिटोरियम, एक पीजी काउंसिल ऑडिटोरियम, दो ऑडिटोरियम में सुबह 10 बजे से रात 10 बजे तक चलेगा। यहाँ पर भारतवर्ष से 15 से 16 राज्य भाग ले रहे हैं और उड़ीसा में लगभग सब स्टेट से, डिस्ट्रिक्ट से उड़ीसा में मतलब आर्टिस्ट एंड कॉम्पिटिटर्स भाग ले रहा है। जिस ये प्रोग्राम में जैसे यंग आर्टिस्ट भी है, साथ साथ एस्टैब्लिश्ड आर्टिस्ट जो रिनाउंड आर्टिस्ट वो लोग हैं।
ଏହି ଉତ୍ସବରେ ବିଶ୍ୱର ମନୋନୀତ ଯୁବ କଳାକାରମାନଙ୍କ ସହିତ ଭାରତର ଜଣାଶୁଣା କଳାକାରମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବେ। ଏହି ଉତ୍ସବର ମୂଳ ଉଦ୍ଦେଶ୍ୟ ହେଉଛି ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ, ନୃତ୍ୟ ଏବଂ ଲୋକ ସଂସ୍କୃତି, ଆମର ସମୃଦ୍ଧ ପରମ୍ପରାକୁ ଯୁବକମାନଙ୍କ ମଧ୍ୟରେ ବିସ୍ତାର କରିବା ଏବଂ ସମାଜରେ ଶାନ୍ତି ଫେରାଇ ଆଣିବା।
ନମସ୍କାର, ଗୁରୁ ଗଜେନ୍ଦ୍ର ପଣ୍ଡା, ତ୍ରିଧାର ନିର୍ଦ୍ଦେଶକ। ଭାରି ଖୁସିର କଥା, ବହୁତ ଆନନ୍ଦର କଥା, ହିନ୍ଦୁସ୍ତାନ ଆର୍ଟ ଆଣ୍ଡ ମ୍ୟୁଜିକ୍ ସୋସାଇଟି, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଓଡ଼ିଶା ସଂସ୍କୃତି ବିଭାଗ ଏବଂ କେନ୍ଦ୍ର ସଂସ୍କୃତି ବିଭାଗ ତ୍ରିଧାରାର ମିଳିତ ଆନୁକୂଲ୍ୟରେ 3 ଦିନ ଧରି ଭାରତ ସଂସ୍କୃତ ଯାତ୍ରା, ଯାହାର ନାମ ଦିଆଯାଇଛି ଓଡ଼ିଶା ଫେଷ୍ଟିଭାଲ, 3 ଦିନ ଧରି ସକାଳ 10ରୁ ରାତି 10 ଯାଏଁ 12 ଘଣ୍ଟା ଧରି ହଜାରରୁ ଉର୍ଦ୍ଧ୍ୱ ଶିଳ୍ପୀ ଓଡ଼ିଶାର କୋଣ ଅନୁକୋଣରୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ, ଭାରତର କୋଣ ଅନୁକୋଣରୁ ଆସି ଭାରତର ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ, ଲୋକନୃତ୍ୟ, ଲୋକ ସଙ୍ଗୀତ ସବୁ ପରିବେଷଣ କରିବେ।
ତେଣୁ ଏଥିରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ କଳାକାର ଭାଗ ନେଉଥିବା ବେଳେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ କଳାକାରମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଥିବାବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ହିନ୍ଦୁସ୍ତାନ ଆର୍ଟ ଆଣ୍ଡ ମ୍ୟୁଜିକ୍ ସୋସାଇଟିର ସମ୍ପାଦକ ପ୍ରସନ୍ନଜିତ ପୋଦାର। ଏହି ସମ୍ମିଳନୀରେ ଗ୍ଲୋବାଲ ପରିଚାଳକ ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡା, କନଭେନର ତଥା ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତି ଶ୍ରୀମନ୍ତ କୁମାର ଦାସ, ବିକ୍ରମ ସାହୁ, ସନ୍ଦୀପ ନନ୍ଦୀ ପ୍ରମୁଖ ଯୋଗଦାନ କରିଥିଲେ। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।